ଆସିଗଲା। କେମିତି ଲାଗୁଛି? ବଢ଼ିଆ।
ହଁ।
ହଉ, ବଡ଼ ହେଲେ କ'ଣ କ'ଣ ହବୁ ସବୁ କହିଲୁ ଟିକେ।
ୟୁଟ୍ୟୁବର ଆଉ ଆର୍ମି।
ହୁଁ।
ୟୁଟ୍ୟୁବର ଆଉ ଆର୍ମି।
ୟୁଟ୍ୟୁବର ଆଉ ଆର୍ମି?
ହଁ।
ଆରେ ଜଗିବ ନା ୟୁଟ୍ୟୁବ କରିବ?
ଦିଟା ମୋର ଛୁଟି ମିଳିଲେ ସିନା ୟୁଟ୍ୟୁବ କରିବି।
ଆଚ୍ଛା, ଯେଉଁଦିନ ଛୁଟି ଥିବ?
ହଁ।
ଟାଇମ୍ 10:30। ଆଉ ବାବୁ ଯାଇଥିଲା ସକାଳେ ସ୍କୁଲ, ମୁଁ ତାକୁ ଯାଉଛି ଆଣିବା ପାଇଁ। 10:30 ହେଲାଣି, ତାର 10:30ରେ ସ୍କୁଲ ଛୁଟି ହେଉଛି। ମୁଁ ଯାଉଛି ତାକୁ ନେଇକି ଆସିବି। ଆସିଲା ପରେ ଆଜି ବହୁତ କାମ ଅଛି, ମୋର ବି କାମ ଅଛି। ଆଉ ତାର ଡିମାଣ୍ଡ ଆଜି ବସିକି ତା ସହିତ କ୍ୟାରମ୍ ଖେଳିବି। ମୋତେ ବିଲକୁଲ କ୍ୟାରମ୍ ଖେଳ ଆସେ ନାହିଁ। ଦେଖିବା କ'ଣ ହେଉଛି। ଏଟା ଧର। ଫାଇନାଲି ଆସିଥିଲା ପାର୍ସଲ। ଏଇଠି ରହିଲା ଡୁଗୁର ମା ପାଇଁ ଏଇଟା ଦହି ପାଣି ଖାଇସାରିବା ପରେ। ଏଇଟା ହେଉଛି ମୋର, ରାଗ ପଡ଼ିଛି। ଆଉ ବାବୁ ପିଆଜ ଖାଉନି କି ଆଉ ବାକି ଯାହା ପକେଇଲେ ଖାଉନି। ସୋ ତାର ଖାଲି ତିନିଟା ବରା ସାଙ୍ଗରେ ଟିକେ ସେଉ ଆଉ ଏଇ ମିକ୍ସଚର୍ ନା କ'ଣ ଏକୁ କହୁଛନ୍ତି, ସେଉ ସାଙ୍ଗରେ ମକା ଆଉ ବାଦାମ। ତ ଏବେ ଆମେ ନେଇକି ଯିବୁ, ଖାଦ୍ୟ ହେବ ଦହିବରା। ଆଜି ବହୁତ ଦିନ ପରେ ଇଚ୍ଛା ଥିଲା ଦହିବରା ଖାଇବା ପାଇଁ। ଆଉ ବାବୁକୁ ନେଇକି ଆସିବା ପରେ ମୁଁ ପହଞ୍ଚିଗଲି। ବାବୁ, ଲାଇଟ୍ଟା ଦେଇଦିଅ।
ଯାଉଛି। ଫ୍ୟାନ୍ ଲଗେଇବାକୁ ନଥିଲା, ଲାଇଟ୍।
ଲାଇଟ୍, ୟେସ୍, ଆସିଗଲା। ଏଇଟା ହେଲା ବାବୁ ମୋର, ରାଗ ଅଛି। ଆଉ ତ ହଁ, ନେଇକି ଆସୁଛି।
ଜଲ୍ଦି ମୋର ମିଠା ଲାଗ।
ହଁ, ଏଇଟା ହେଲା ବାବୁର। ଆସିଗଲା। କେମିତି ଲାଗୁଛି? ବଢ଼ିଆ।
ହଁ।
ହଉ, ଆମର ଯେଉଁ ସବସ୍କ୍ରାଇବର ମାନେ ଅଛନ୍ତି ତାଙ୍କ ପାଇଁ ବି ନେଇ ଆସିବା।
ହଁ।
ହୁଁ।
ହଁ, ଠିକ କହିଲ ତ।
ଆଚ୍ଛା, ତାଙ୍କ ପାଇଁ ବି ଦହିବରା ପାର୍ଟି ହେବ।
ହଁ।
ହଉ, ମୁଁ ଟିକେ ଟେଷ୍ଟ କରିଦେବା। ଭଲ ଅଛି। ବହୁତ ରେକମେଣ୍ଡେସନ୍ ଦେଖିଥିଲି, ଅନୁଗୁଳ କଲେଜ ସାମ୍ନାରେ ଦହିବରା ଯେଉଁ ଅଛି ଷ୍ଟଲ୍, ସେଇଠୁ ଥରେ ଟ୍ରାଏ କରିବା ପାଇଁ। ମୁଁ ଆଗରୁ ଆଉ ଜଣଙ୍କ ପାଇଁ ଖାଉଥିଲି, ତାର ବି ବଢ଼ିଆ। ରାଜୁ, ସେ ହେଉଛି ଅନୁଗୁଳ ଇଏ ପାଖରେ, ଡିଏଫ୍ ଅଫିସ୍ ପାଖରେ, ସରି, ସାତକୋଶିଆ ଡିଏଫ୍ ଅଫିସ୍ ପାଖରେ। ସେଇଟା ବି ବଢ଼ିଆ। ଆଉ ଇଏ ବି ବଢ଼ିଆ ଦେଇଛି।
ଏ ବାବା, ଟିକେ ଏଇଥିରେ ତରକାରୀ ପକଉନା।
ତରକାରୀ ରାଗ ଅଛି ବାବା।
ଏ ଦହି ବଳା ଖାଉଛି ଯଦି ଭଲ ଲାଗୁ। ସବୁବେଳେ ଦେବି।
ଦେଖ, ଟେଷ୍ଟ କର। ହୁଁ।
ବହୁତ ଟେଷ୍ଟି।
ଆଚ୍ଛା, ରାଗ ଖାଇପାରୁଛୁ?
ହଁ, ଖାଇପାରେ ତ, ଖାଲି ଲଙ୍କା ଖାଇପାରେନି।
ଲଙ୍କା ଖାଇପାରୁନି କିନ୍ତୁ ରାଗ ଖାଇପାରୁଛୁ ନାଇଁ?
ହଁ।
ହୁଁ। ଆଉ ରାଗଟା କେଉଁଥିରେ ତିଆରି କି?
କଣ?
ରାଗଟାକୁ କେଉଁଥିରେ ତିଆରି?
ଲଙ୍କାରେ।
ଆଉ ଲଙ୍କା ଖାଇପାରୁନୁ, ରାଗ କେମିତି ଖାଉଛୁ?
ତରକାରୀ ହିଁ ଖାଇପାରେ ଲଙ୍କାଟା।
ଖାଅ।
ନିଅ, ଖାଅ।
ନାଇଁ, ତମେ ଖାଅ। ଓକେ, ଆଜି ଆଉ କ'ଣ କ'ଣ ହେଉଛି ଆଜି ଦେଖିବା। ଆମେ 2-3 ଦିନ ହେଲାଣି ତ ରେଗୁଲାରଲି ବ୍ଲଗ୍ ପଡ଼ିବନି, ଅଜା ଆଈ ଆସିଥିଲେ ବୋଲି। ଆଉ ଆଣିକି ଦେଇଛନ୍ତି କ୍ୟାରମ୍, ମୋ ଭାଗ୍ୟରେ ପଡ଼ିଛି। ମୋ ସହିତ କ୍ୟାରମ୍ ଖେଳିବା ପାଇଁ। ମୋତେ ଜମା ବି ଖେଳ ଆସେନି, ତା ସହିତ ତ ବିଲକୁଲ ଖେଳି ହୁଏନି। ସିଏ ବଢ଼ିଆ ଖେଳୁଛି କ୍ୟାରମ୍। ବଡ଼ ହେଲେ କ୍ୟାରମ୍ ଖେଳିବୁ?
ମତେ।
ବଡ଼ ହେଲେ କ୍ୟାରମ୍ ଖେଳିବୁ?
ହଁ, ଗାଈ ଚାଙ୍ଗଲା ଖେଳିବି।
ହୁଁ, ବଡ଼ ହେଲେ କ'ଣ କ'ଣ ହବୁ ସବୁ କହିଲୁ ଟିକେ।
ୟୁଟ୍ୟୁବର ଆଉ ଆର୍ମି।
ହୁଁ।
ୟୁଟ୍ୟୁବର ଆଉ ଆର୍ମି।
ୟୁଟ୍ୟୁବର ଆଉ ଆର୍ମି?
ହଁ।
ୟୁଟ୍ୟୁବର ହେଲେ ଆର୍ମି କେମିତି ହବୁ?
ମିଟ୍ ପ୍ୟାକ୍ଟା ପୋଲିସ ହେଇଯାଇଥିଲା ତ ମୁଁ ଆର୍ମି ହେଇପାରିବି।
ଓହୋ, ଲେକିନ୍ ଆର୍ମି ତ ଯିଏ ହବ ସେ ତ ଇଣ୍ଡିଆର ପ୍ରୋଟେକ୍ସନ୍ ପାଇଁ ରହିବ।
ହଁ।
ସେ ତ ଏଠି ରହିବ କେଉଁଠି? ସୀମାରେ।
ହଁ।
ତ ସୀମାରେ ଜଗିବ ନା ୟୁଟ୍ୟୁବ୍ କରିବ?
ଦିଟା ମୋର ଛୁଟି ମିଳିଲେ ସିନା ୟୁଟ୍ୟୁବ କରିବି।
ଆଚ୍ଛା, ଯେଉଁଦିନ ଛୁଟି ଥିବ?
ହଁ।
ହୁଁ, ଠିକ୍ ଅଛି।
ବୋଲ କେତେ ବଡ଼ ନେଇଗଲୁ ମୁଁ ପଳା।
ହୁଁ, ଠିକ୍ ଅଛି, ଆରାମସେ ଖାଅ। ଆମେ ଖାଉଛୁ, ଖାଇସାରିଲା ପରେ ପୁଣି କଥା ହେବା।